ମାତିଛି କଳା ପଲସର। ବାଇକରେ ଆସିଲେ ଆଉ ଝାମ୍ପି ନେଇ ପଳାଇଲେ ଅର୍ଜିତ ଧନ। ଆଖି ପିଛୁଳାକେ ପର୍ସକୁ ନେଇଗଲେ ଲୁଟେରା। ହଜାରେ କି 2000 ନୁହେଁ, ଏକାଥରକେ ଲକ୍ଷେ ଟଙ୍କା ଝାମ୍ପି ନେଇ ଚାଲିଗଲେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ବାଜି ଚୌକି ନିକଟରେ। ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି ଆଖି ପିଛୁଳାକେ ମହିଳାଙ୍କ ଠାରୁ ଲକ୍ଷେ ଟଙ୍କା ଝାମ୍ପି ନେଇଛନ୍ତି। ଆଜି ଦିନ ପ୍ରାୟ 12:30 ସମୟରେ ଏସ୍ବିଆଇ ବଜାର ଶାଖାରୁ ଟଙ୍କା ଉଠାଇ ସ୍କୁଟି ଯୋଗେ କାରିଗର ସାହି ସ୍ଥିତ ନିଜ ଘରକୁ ଯାଉଥିଲେ ସୁନନ୍ଦା ରାଉତ। ପଲିଥିନରେ ଲକ୍ଷେ ଟଙ୍କା ସମେତ ଚାରିଟି ପାସବୁକ୍, ପାଞ୍ଚଟି ଏଟିଏମ୍ ଓ ପ୍ୟାନ୍ କାର୍ଡ ଧରିଥିଲେ। ମାତ୍ର ଗୋଟିଏ କିଲୋମିଟର ଯିବା ପରେ ବାଜି ଚୌକଠାରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଚଳନ୍ତା ଗାଡ଼ିରୁ ପଲିଥିନ୍ଟିକୁ ଝାମ୍ପି ନେଇଥିଲେ। ସେମାନଙ୍କୁ ପିଛା କରୁଥିବା ବେଳେ ସ୍କୁଟିରୁ ପଡ଼ି ମହିଳା ଜଣକ ଆହତ ହୋଇଛନ୍ତି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଲୁଟେରାମାନେ ଅନୁଗୁଳ ଆଡ଼କୁ ଚାଲିଯାଇଥିବା ସନ୍ଦେହ କରାଯାଉଛି।
ଆମେ ଆସିଥିଲୁ ବ୍ୟାଙ୍କରୁ ପଇସା ବାହାର କରୁଥିଲୁ, ଷ୍ଟେଟ୍ ବ୍ୟାଙ୍କରୁ ପଇସା ବାହାର କରିକି ଆସୁଥିଲୁ। ମୁଁ ଗୋଟେ ଜରି ଧରିଥିଲି, ଯେଉଁ ଏଠୁ ବାଚୁକରୁ ଜରିଟା ଭିଡ଼ି ନେଲେ ଦୁଇ ଜଣ ବାଇକ୍ରେ। ଷ୍ଟେଟ୍ ବ୍ୟାଙ୍କରୁ ଘରକୁ ଆସୁଥିଲୁ। ଲକ୍ଷେ ଟଙ୍କା ଥିଲା, ଚାରିଟା ପାସବୁକ୍ ଥିଲା, ପାଞ୍ଚଟା ଖଣ୍ଡେ ATM ଥିଲା, ପ୍ୟାନ୍ କାର୍ଡ଼ ଥିଲା, ସେ ଜରି ଭିତରେ ସବୁ ଥିଲା। ନା, ଦୁଇ ଜଣ ଟଙ୍କା ବାଇକ୍ରେ ଥିଲେ, ବହୁତ ସ୍ପିଡ଼ରେ ପଳେଇଲେ। ଆମେ ତାଙ୍କୁ ତଡ଼ିଲୁ ଶାସନ ଛକ ଯାଏଁ, ଆଉ ତ ତଡ଼ି ପାରିଲୁନି ଆଉ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।